ଭିଜିଲାନ୍ସ ହାତରେ ଧରାପଡ଼ିଲେ ପୁଣି ଜଣେ ପିଓ। ସରକାରୀ ଟଙ୍କା ଆତ୍ମସାତ୍ କରିବା ଅଭିଯୋଗରେ ଥୁଆମୂଳ ରାମପୁର ବ୍ଲକ ପିଇଓ ଦେବାନନ୍ଦ ସାଗର ଗିରଫ। ସରକାରୀ ଅର୍ଥକୁ କ୍ରିକେଟ ବେଟିଂରେ ଲଗାଇ ପିଇଓ ଆଜି ଗିରଫ ହୋଇଛନ୍ତି। ଦୁଇଟି ପଞ୍ଚାୟତରୁ 3 କୋଟି ଟଙ୍କା ହଡପ କରିଥିଲେ ଦେବାନନ୍ଦ। ସରପଞ୍ଚଙ୍କ ଜାଲ୍ ଦସ୍ତଖତ କରି ହଡପ କରୁଥିଲେ ଟଙ୍କା। 2023ରେ 1 କୋଟି ଟଙ୍କା ଠକେଇ କରିଥିଲେ ଦେବାନନ୍ଦ। ସେହି ମାମଲାରେ ନିଲମ୍ବିତ ହୋଇଥିଲେ। ସେହିପରି ଗତକାଲି ସରକାରୀ ଟଙ୍କାକୁ ବେଟିଂରେ ଲଗାଇ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ ଗଞ୍ଜାମ ଜିଲ୍ଲା ରାଧାଦେଇପୁର ପଞ୍ଚାୟତ ଅଧିକାରୀ କ୍ଷେତ୍ରମୋହନ ନାୟକ। 43 ଲକ୍ଷ ଟଙ୍କାର ସରକାରୀ ଫଣ୍ଡକୁ ବେଟିଂରେ ଲଗାଇଥିଲେ ପିଓ। ଧରାପଡ଼ିବା ପରେ ତାଙ୍କୁ ଶୁକ୍ରବାର ଗିରଫ କରିଥିଲା ଭିଜିଲାନ୍ସ। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।